ପରଲୋକରେ ସାରା ବ୍ରିଟେନରେ ଶୋକର ଛାୟା ଖେଳିଯାଇଛି। ଭାରତ ବି ଶୋକ ପ୍ରକାଶ କରିଛି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଣୀଙ୍କ ପରଲୋକରେ ଏକ ଯୁଗର ଅବସାନ ହୋଇଛି। 7 ଦଶନ୍ଧି ଧରି କ୍ଷମତାରେ ରହିଥିବା ରାଣୀ ଦ୍ୱିତୀୟ ଏଲିଜାବେଥ ସବୁବେଳେ ଲୋକଙ୍କର ସୁଖ ଶାନ୍ତି ପାଇଁ କାମ କରିଛନ୍ତି। ରାଣୀଙ୍କ ପରଲୋକ ଏକ ଗଭୀର ଦୁଃଖ ଦେଇଥିବା କହିଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟୁଇଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଣୀଙ୍କ ସହିତ ସ୍ମୃତିକୁ ମନେ ପକାଇଥିଲେ ମୋଦି। ବ୍ରିଟେନ ଗସ୍ତ କାଳରେ ରାଣୀଙ୍କ ସହିତ ହୋଇଥିଲା ଭେଟ। ମୁଁ ତାଙ୍କ ଦୟାଳୁ ଭାବକୁ ଭୁଲି ପାରିବି ନାହିଁ। ମହାତ୍ମା ଗାନ୍ଧୀ ଦେଇଥିବା ଉପହାରକୁ ଦେଖାଇଥିଲେ ରାଣୀ। ବିବାହ ସମୟରେ ରୁମାଲ ଉପହାର ଦେଇଥିଲେ ମହାତ୍ମା ଗାନ୍ଧୀ। ଆମ ସମୟର ଜଣେ ଅଟଳ ବ୍ୟକ୍ତି ଭାବରେ ସ୍ମରଣୀୟ ରହିବେ। ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ଆଉ ଏଲିଜାବେଥଙ୍କ ପରଲୋକରେ ପୁରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଠାରୁ ଆରମ୍ଭ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ଆଉ ଏଲିଜାବେଥଙ୍କର ପରଲୋକରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ମଧ୍ୟ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କର ପରଲୋକରେ ଶୋକ ପ୍ରକାଶ କରିବା ସହିତ ହ୍ୱାଇଟ୍ ହାଉସ୍ରେ ଏକ ଶୋକ ପୁସ୍ତିକାରେ ଦସ୍ତଖତ କରିଛନ୍ତି। ନ୍ୟୁୟର୍କ ଏବଂ ୱାଶିଂଟନରେ ବି ଲୋକମାନେ ଶୋକ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହିଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ଶତପଥୀ, ଦୀର୍ଘ 7 ଦଶନ୍ଧି ଧରି କ୍ଷମତାରେ ରହିବା ଏବଂ ସମସ୍ତ ଉତ୍ଥାନ ପତନକୁ ସାମ୍ନା କରି ମଧ୍ୟ ଦେଶକୁ କିଭଳି ଉନ୍ନତି ପଥରେ ଆଗେଇ ନିଆଯିବ, ଲୋକଙ୍କର ହିତ ପାଇଁ କାମ କରାଯିବ, ତାହାର ଉଦାହରଣ ଥିଲେ ରାଣୀ ଏଲିଜାବେଥ। ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ସେ କେବଳ ଇଂଲଣ୍ଡର ରାଣୀ ନୁହନ୍ତି, ସେ ତାଙ୍କର ଯେତେ ବ୍ରିଟିଶ ସାମ୍ରାଜ୍ୟ ଯେତେବେଳେ ଥିଲା ତାର ସବୁର ସେ ଆମର ଏବେ ଗୋଟେ ଯୋଉ କମନୱେଲ୍ଥ ଅଫ ନେସନ, ତା ମାନେ ଯେତେବେଳେ ଇଂଲଣ୍ଡର ଯୋଉ ଯେତେ କଲୋନୀ ଗୁଡାକ ଥିଲା, ଯେତେ ଉପନିବେଶ ଗୁଡାକ ଥିଲା, ତାର ମଧ୍ୟ ସେ ହଉଛନ୍ତି ହେଡ। ତାର ଗୋଟେ ଯୋଉ କମନୱେଲ୍ଥ ଅଫ, ତାର ମଧ୍ୟ ହେଡ। ତା ବ୍ୟତୀତ ଯେ କୁଇନ ଏଲିଜାବେଥ କଣ ଯୋଉ କାନାଡା ଆଉ ଅଷ୍ଟ୍ରେଲିଆ ତାର ମଧ୍ୟ ରାଷ୍ଟ୍ର ମୁଖ୍ୟ, କାରଣ ସେମାନେ ଯୋଉ ଡୋମିନିୟନ ଷ୍ଟାଟସ ଯୋଉଗୁଡାକରେ ରହିଛି ତାର ମଧ୍ୟ। ତେଣୁ କୁଇନ ଏଲିଜାବେଥ ଜଣେ କେବଳ ରାଣୀ ହିସାବରେ ତାଙ୍କୁ ଦେଖାଯାଇ ନପାରେ, ସିଏ ଜଣେ ବହୁତ ଭଲ ମୂଲ୍ୟବାନ ବ୍ୟକ୍ତିତ୍ୱ, ଯାହାର ମାନବିକତା ଯାହାଙ୍କ ପାଖରେ ଥିଲା, ସ୍ନେହ ଶ୍ରଦ୍ଧା ତାଙ୍କ ପାଖରେ ଥିଲା ଏବଂ ସେ ସମସ୍ତଙ୍କୁ ମାନେ ସେଇଥିପାଇଁ ସେ ମାନେ ଯୋଉ ସାରା ଇଂଲଣ୍ଡରେ ନୁହେଁ, ଯେତେ ଜଣ ତାଙ୍କୁ ଭେଟିଛନ୍ତି ଯାଇଛନ୍ତି, ସେ ଗୋଟେ ମଦର ଫିଗର ଭଳିଆ ଗୋଟେ ସମସ୍ତଙ୍କର ଥିଲେ, ମାନେ ମାତୃ ସଦୃଶ ବ୍ୟକ୍ତିତ୍ୱ ସେ ଥିଲେ ଏବଂ ତାଙ୍କ ପାଖରେ ସ୍ନେହ ଶ୍ରଦ୍ଧା, କାରଣ ସେ ତ ନିଜେ ଦେଖିଛନ୍ତି ଯୋଉ ଉତ୍ଥାନ ପତନ କେତେ, ଯୋଉ ଧରାଯାଉ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୁରା ତାକୁ ଦେଖିଛନ୍ତି। 1953 ମସିହା ଠାରୁ ସେ ରାଣୀ ହେଇକି ସେ ରହିଛନ୍ତି, ଯେ ଜୁନ 1953 ମସିହା ଠାରୁ ସେ ରାଣୀ ହେଇକି ରହିଛନ୍ତି ଏବଂ ତା ଭିତରେ ବିଭିନ୍ନ ପ୍ରକାରର ଉତ୍ଥାନ ପତନ ବିଶ୍ୱରେ ହେଇଛି, କିନ୍ତୁ ପ୍ରତ୍ୟେକ ଉତ୍ଥାନ ପତନରେ ସେ ନିଜେ କେବଳ ଯେ ଦର୍ଶିକା ନୁହନ୍ତି, ତା ଭିତରେ ମଧ୍ୟ ଭାଗିଦାରୀ ମଧ୍ୟ, କାରଣ ତାଙ୍କର ଯୋଉ ବିଭିନ୍ନ ପ୍ରକାର ସମୟରେ ଯୋଉ ପରାମର୍ଶ ସେ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ଯୋଉ ଯେତେବେଳେ ସଙ୍କଟମୟ ସ୍ଥିତିରେ ତାଙ୍କର ଯୋଉ ଉପଦେଶ, ତାଙ୍କର ଯୋଉ ପରାମର୍ଶ, ତାଙ୍କର ଯୋଉ ସାହସ ଦବା, ସେଇଟା ସମସ୍ତଙ୍କୁ ବଡ ବ୍ୟଥିତ କରିଦେଇଛି। ତେଣୁ ଏଥିରେ କେବଳ ଯେ ଇଂଲଣ୍ଡ ନୁହେଁ, ଯେ ସମଗ୍ର ବିଶ୍ୱ ସେଥିରେ ସ୍ତବ୍ଧ ଏବଂ ଜଣେ ବହୁତ ବଡ ମୂଲ୍ୟବାନ ବ୍ୟକ୍ତିତ୍ୱଙ୍କୁ ହରେଇଲା ବୋଲିକି ଜାଣିବା ପାଇଁ ଆମକୁ ପଡିବ। ତା ବ୍ୟତୀତ ଯୋଉ ତାଙ୍କର ଗୋଟିଏ ଅଛି ବିଭିନ୍ନ ତାଙ୍କ ଯୋଉ ତାଙ୍କର ବାପାଙ୍କର ମରିଗଲା ପରେ ଇଏ ହେଇଥିଲେ, ଯେ ସେ ରାଣୀ ହେଇଥିଲେ, ତାଙ୍କର ଗୋଟେ ଅଛି ଯେ ସକ୍ସେସନର ତାଙ୍କର ଗୋଟେ ସିଷ୍ଟମ ଗୋଟେ ଅଛି ଇଂଲଣ୍ଡରେ, ତାଙ୍କର ଯୋଉ କନଭେନସନ ଟା ଥାଏ, ସେ କନଭେନସନ ଅନୁସାରେ ବର୍ତ୍ତମାନ ଯେହେତୁ ତାଙ୍କ ପାଖରେ ଆଉ କେହି ତାଙ୍କର ପୁଅ କେହି ସେତେବେଳେ ନଥିଲେ, ସେଥିପାଇଁ କୁଇନ ଏଲିଜାବେଥ ହେଲେ ସେ ରାଣୀ ହେଲେ। ତାପରେ ତାଙ୍କର ଏବେ ଯୋଉ ପ୍ରିନ୍ସ ଚାର୍ଲସ ହଉଛନ୍ତି ତାଙ୍କର ଇଏ ହଉଛନ୍ତି, ତାଙ୍କର ମଧ୍ୟ 70+ ତାଙ୍କର ବୟସ ତାଙ୍କର ଏବେ, ସେ ନେକ୍ସଟ ହେବେ, ସେ କିଙ୍ଗ ହେବେ। ତେବେ ତାଙ୍କର ଯୋଉ ଇଂଲଣ୍ଡର ତାଙ୍କ ଯୋଉ ବ୍ୟବସ୍ଥା, ଗୋଟେ ହଉଛି ଯେ କିଙ୍ଗ, ଆଉ ଗୋଟେ ହେଲା କ୍ରାଉନ। ଯେ କ୍ରାଉନଟାରେ ଯେ କେବଳ ଯେ ତାଙ୍କର ରାଣୀ କେବଳ ସେ ନୁହନ୍ତି ବା ରଜା କେବଳ ନୁହନ୍ତି, ତାଙ୍କର ଯୋଉ ସମଗ୍ର ତାଙ୍କର ଯୋଉ ରାଜକୀୟ ସଂସ୍ଥାଟା ତା ଭିତରେ ସେଥିରେ ଜଡିତ। ଆଉ ସେଇଥିପାଇଁ ଯେ ତାଙ୍କର ବ୍ୟବସ୍ଥା ହଉଛି ଯେ ସିଏ ଯିଏ ବି ରାଜା ହବ କିମ୍ବା ରାଣୀ ହବ, ସିଏ ଯୋଉ ପ୍ରୋଟେଷ୍ଟାଣ୍ଟ, ଖ୍ରୀଷ୍ଟିଆନ ପ୍ରୋଟେଷ୍ଟାଣ୍ଟ ହେଇଥିବା ଦରକାର। ଏବଂ ସିଏ ସେଇଟାକୁ ତାଙ୍କର ପାର୍ଲାମେଣ୍ଟ ତାକୁ ଅନୁମୋଦନ ମଧ୍ୟ କରିବା ଦରକାର। ଯଦିଓ ଯୋଉ ଇଂଲଣ୍ଡରେ ଗଣତନ୍ତ୍ର ରହିଛି, କିନ୍ତୁ ତଥାପି ସେମାନେ ତାଙ୍କର ଯୋଉ କନଭେନସନ ଅନୁସାରେ ତାଙ୍କର ରାଜା ବା ରାଣୀକୁ ମଧ୍ୟ ସେମାନେ ସମ୍ମାନ ଦିଅନ୍ତି ଏବଂ ସେମାନେ ରାଷ୍ଟ୍ର ମୁଖ୍ୟ ହିସାବରେ ତାକୁ ଗ୍ରହଣ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।